सरपट दौड़ा कर वालों में।
ପାକିସ୍ତାନର ଏ କି ଅବସ୍ଥା କରିଛି ଭାରତ! ଆସିଲା ନୂଆ ସ୍ୟାଟେଲାଇଟ୍ ଚିତ୍ର। ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଛି ପାକିସ୍ତାନ। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି 13ଟି ସାମରିକ ଘାଟି, ଯେଉଁଥିପାଇଁ ମୁଣ୍ଡ ନୁଆଇବାକୁ ହୋଇଥିଲା ବାଧ୍ୟ। ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ଭୟଙ୍କର ପ୍ରତିଶୋଧ ନେଇଛି। ପାକିସ୍ତାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବାର ନୂଆ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଲା ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ଆଜିକୁ ଠିକ୍ ସପ୍ତାହେ ତଳେ ମେ 6 ତାରିଖ ମଙ୍ଗଳବାର ରାତିରେ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଭିତରେ ପଶି କରିଥିଲା ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ପିଓକେ ଓ ପାକିସ୍ତାନର ବହୁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। କିନ୍ତୁ ଏହାପରେ ଗୁରୁବାର ସନ୍ଧ୍ୟାରେ ପାକିସ୍ତାନ ପାଲଟା ଜବାବ ଦେଇ ଭାରତ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିବାରୁ ସେହି ଗୁରୁବାର ରାତିରେ ଭାରତ ପକ୍ଷରୁ ପୁଣି ଅପରେସନ ସିନ୍ଦୁରର ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣ ପାକିସ୍ତାନ ଉପରେ ହୋଇଥିଲା, ଯାହାକୁ ଅପରେସନ ସିନ୍ଦୁର 2.0 ବୋଲି କୁହାଗଲା। ଏହି ଆକ୍ରମଣରେ କେବଳ ଭାରତର ବାୟୁସେନା ନୁହେଁ, ବରଂ ନୌସେନା ଓ ସ୍ଥଳସେନା ମିଳିତ ଭାବେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲେ, ଯାହା ଏତେ ଜୋରଦାର ଥିଲା ଯେ ପାକିସ୍ତାନ ମୁଣ୍ଡ ନୁଆଇବ ବୋଲି ବାଟ ପାଇନଥିଲା। ଭାରତ ସହ କଥାବାର୍ତ୍ତା କରିବାକୁ ଆମେରିକା ପାଖରେ ଗୁହାରି କରିଥିଲା। ପରେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରି ଅସ୍ତ୍ରବିରତି ପାଇଁ କାକୁତି ମିନତି ହୋଇଥିଲେ। ଆଉ ଏହାପରେ ଯେତେବେଳେ ଅସ୍ତ୍ରବିରତି ଲାଗୁ ହୋଇଗଲା, ସେତେବେଳେ ପାକିସ୍ତାନ ପୁଣି ଏହାର 4 ଘଣ୍ଟା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଖାଲି ସେତିକି ନୁହେଁ, ଭାରତ ଆକ୍ରମଣ କରି ପାକିସ୍ତାନର ଯେଉଁ କ୍ଷତି କରିଛି, ସେ କଥାକୁ ବି ମାନି ନଥିଲା। ହେଲେ ଏବେ ଆସିଛି ନୂଆ ସ୍ୟାଟେଲାଇଟ୍ ଚିତ୍ର, ଯେଉଁଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଗୁରୁବାର ରାତିରେ ଭାରତର ଆକ୍ରମଣ କେତେ ଭୟଙ୍କର ଥିଲା ଓ ଏହି ଆକ୍ରମଣରେ ପାକିସ୍ତାନର କିଭଳି ଅବସ୍ଥା ହୋଇଛି। ହଁ ଆଜ୍ଞା, ଭାରତର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଯାଇଛି ପାକିସ୍ତାନର 13ଟି ସାମରିକ ଘାଟି। କାହାର ହାଙ୍ଗର ଧ୍ୱସ୍ତବିଧ୍ୱସ୍ତ ହୋଇଛି ତ ଆଉ କାହା ରନୱେ ମଝିରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ବର୍ତ୍ତମାନ ସାମ୍ନାକୁ ଆସିଥିବା ନୂଆ ସ୍ୟାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳୁଛି ଏହାର ସ୍ପଷ୍ଟ ଝଲକ। କୁହାଯାଉଛି କି ଏହି ସବୁ ସ୍ଥିତିକୁ ଦେଖି ପାକିସ୍ତାନ ଆଣ୍ଠେଇବାକୁ ବାଧ୍ୟ ହୋଇଥିଲା। ଅସ୍ତ୍ରବିରତି ପାଇଁ ଭାରତ ଆଗରେ ହାତ ଯୋଡ଼ି ଗୁହାରି କରିଥିଲା। ନୂଆ ସ୍ୟାଟେଲାଇଟ୍ ଚିତ୍ର ଦେଖିଲେ ଭାରତୀୟ ବାୟୁସେନା ପାକିସ୍ତାନରେ ପଶି କିପରି ତାଣ୍ଡବ ରଚିଥିଲା, ତାହା ସ୍ପଷ୍ଟ ଜଣାପଡ଼ୁଛି। ପାକିସ୍ତାନର ଉତ୍ତରରେ ନୁର ଖାନ, ମୁରିଦକେ, ସରଗୋଧା, ଗୁଜରନୱାଲା, ପସରୁର, ଲାହୋର ଏବଂ ଚୁନିଆଠାରୁ ନେଇ ମଝିରେ ରଫିକି, ରହିମିୟାର ଖାନ, ଜାକୋବାବାଦ ଓ ସକ୍କର ଏବଂ ଦକ୍ଷିଣରେ ଭେଲୋରି ଏବଂ କରାଚି ସ୍ଥିତ ସାମରିକ ଘାଟି ଉପରେ ଭୟଙ୍କର ଆକ୍ରମଣ କରିଥିଲା ଭାରତ। ପାକିସ୍ତାନର ଏହି 13ଟି ବାୟୁସେନା ଘାଟି ସହିତ ରାଡାର ସାଇଟ୍ ଓ ଅନ୍ୟ ସାମରିକ ଘାଟିରେ ଭୀଷଣ କ୍ଷୟକ୍ଷତି ଘଟାଇଛି ଭାରତୀୟ ସେନା। କିନ୍ତୁ ଏହାକୁ ସ୍ୱୀକାର ନ କରି ପାକିସ୍ତାନ ବାହାସ୍ଫୋଟ ମାରୁଥିଲା ଯେ ତାଙ୍କ ସେନା ମଧ୍ୟ ଭାରତର ଅପରେସନ ସିନ୍ଦୁରର କଡ଼ା ଜବାବ ଦେଇଛି ଏବଂ ଯେସାକୁ ତେସା ନୀତିରେ ଭାରତର ବହୁତ କ୍ଷୟକ୍ଷତି ଘଟାଇଛି। ଏମିତିକି ଭାରତର ଆଦମପୁର ଏୟାରବେସ୍କୁ ତାଙ୍କ ସେନା ଉଡ଼ାଇ ଦେଇଛି ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ ରୁଷ ନିର୍ମିତ S-400 Sudarshan ଚକ୍ରକୁ ନଷ୍ଟ କରିଦେଇଛି ବୋଲି ବଡ଼ ବଡ଼ ମିଛ କଥା କହିଥିଲା ପାକିସ୍ତାନ। ହେଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦମପୁର ଏୟାରବେସ୍ ଗସ୍ତ କରି ପାକିସ୍ତାନର ମିଛକୁ ଧରା ପକାଇଛନ୍ତି। ଆଦମପୁର ଏୟାରବେସ୍ରେ ବାୟୁ ସୈନିକମାନଙ୍କୁ ସାକ୍ଷାତ କରି ମିଛୁଆ ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ମୋଦି। Bureau report, Odisha Bhaskar.